ହ୍ୟାଲୋ, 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 ତୁମ ସମସ୍ତଙ୍କୁ ମଣିଶଙ୍କର ଏମାର୍ର ବହୁତ ବହୁତ ନମସ୍କାର। ତ କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ମସ୍ତ ହେଇକି ବସିବ, ସ୍ୱସ୍ଥ ହେଇକି ବସିବ, ଏକଦମ ଷ୍ଟ୍ରେସ୍ ଫ୍ରି ହେଇକି ବସିବ ଆଣ୍ଡ ପାଣି ପିଇକି ବସିବ। ଯେମିତିକି ଆମେ ଏ ମାର୍କରକୁ ଇଙ୍କ ପିଆଉଛେ, ନହେଲେ ତାର ସିଏ ଚାଲିବନି। ସେମିତି ତୁମେ ପାଣି ପିଇଲେ ତ ଚାଲିବ ନା। ଓକେ। ଆଉ କ'ଣ ହାଲଚାଲ କୁହ, କୁହ, ଆଉ କ'ଣ ହାଲଚାଲ? ହା ହା ହା, ଏଇ ତ ଜୀବନ ଆଉ କ'ଣ। ଓକେ, ହ୍ୟାଲୋ, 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 ତୁମ ସମସ୍ତଙ୍କୁ ମୋର ମାନେ ମଣିଶଙ୍କର ଏମାର୍ର ବହୁତ ବହୁତ ନମସ୍କାର। ତ କ୍ଲାସ୍ ଷ୍ଟାର୍ଟ ହେବା ଆଗରୁ ମସ୍ତ ହେଇକି ବସିବ, ସ୍ୱସ୍ଥ ହେଇକି ବସିବ, ଏକଦମ stress free, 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 free ହେଇକି ବସିବ। ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ, କ'ଣ ଦେଖିଥିଲେ? ମିକ୍ସଡ ଗ୍ରୁପିଂ ଆଉ ତା'ର କେତେ ସାରା ମେଥଡ଼, ଡିଫରେଣ୍ଟ ଡିଫରେଣ୍ଟ ସର୍କିଟ୍ ପାଇଁ କେମିତି ତାକୁ ସଲ୍ଭ କରୁଥିଲେ। ଆଉ ଗୋଟେ ସର୍କିଟ୍ ରହିଯାଇଥିଲା ଡ୍ୟୁ ଟୁ ଟାଇମ୍ ଅଭାବ, ମାନେ ଟାଇମ୍ ବେଶୀ, ସରି, ଅଭାବ କହୁଛି, ଟାଇମ୍ ବେଶୀ। ତ ସେଟା ଥିଲା ପାରାଲାଲ ପ୍ଲେଟ୍ ମେଥଡ଼। ବର୍ତ୍ତମାନ ସେଇଟା ପଢ଼ିବା। ତ ଲେକ୍ଚରଟା ମାନେ କରି ଦେଖିବା ଆଗରୁ କାନରେ ଗୋଟେ ଲଗେଇଥିବ ଇୟରଫୋନ୍, ଶୁଣୁଥିବ ଆଣ୍ଡ ଦେନ୍ ଖାତାଟେ ଧରିଥିବ, ବସିଥିବ, ପେନ୍ଟେ ଧରିଥିବ, ନ ଚାଲୁଥିଲା ଚାଲୁଥିଲା ବେଳେ ଲେଖୁଥିବ, ସେଇଟା ଲେଖୁଥିବ, ଯେଉଁଟା କହୁଥିବ ପଜ୍ କରିବାକୁ ପଜ୍ କରୁଥିବ, ଲେଖୁଥିବ, ସଲ୍ଭ କରୁଥିବ। ଓକେ, ଠିକ୍ ଅଛି। କାଲି କେତେ ନମ୍ବର ଦେଇଥିଲେ? ଏଇଠି ଏକା ଦେଇଥିଲେ, ଭୁଲିଗଲି କେତେ, 5 ନା 6 ନା କେତେ କୋଶ୍ଚିନ୍ ନମ୍ବର, ସେ ଯାହା ବି ଥାଉ। ସେଟା ହେଲା parallel plate method. Parallel plate method. ତାହେଲେ ହ୍ୱାଟ୍ ହେବ parallel plate method? Parallel plate method ଆମେ କାପାସିଟାନ୍ସ ବାହାର କରିବା, ମାନେ ମିକ୍ସଡ ଗ୍ରୁପିଂର ଇକ୍ୱିଭାଲେଣ୍ଟ କାପାସିଟାନ୍ସ ବାହାର କରିବା। ହେଲେ କେମିତି କ'ଣ ହେଇଥିବ ଦେଖ। ଇଏ ଗୋଟେ parallel plate, this, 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 ଧୁସ୍ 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 ଧୁସ୍। ଓକେ, ବର୍ତ୍ତମାନକୁ ଆମେ ଜଏଣ୍ଟ କରିବା କେନ୍ତା କେମିତି ଦେଖ। This, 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 this. କହିବ କ'ଣ ବମ୍ବ କିରେ, ପାକିସ୍ତାନ ଫଟିଆ? ୟେସ୍, ପାକିସ୍ତାନ ଫଟିଆ ବମ୍। ଏଠୁ ବାହାରିଲା ଏମିତି ହେଇ ଗୋଟେ ତାର, ଏଠୁ ବାହାରିଲା ଏମିତି ହେଇ ଗୋଟେ ତାର। ଇସ୍, ଏ ସତରେ ବମ୍ ଭଳିଆ ଦେଖାଯାଉଛି ଭାଇ। ଏଟା ହେଲା ଏ ପଏଣ୍ଟ, ଏଟା ହେଲା ବି ପଏଣ୍ଟ। ବର୍ତ୍ତମାନ କୋଶ୍ଚିନ୍ ହେଲା, ସବୁ କୋଶ୍ଚିନ୍ର ମାନେ ସେମ୍, ସବୁ same question, find the C equivalent କେତେ in between A and B, A ଆଉ ବି ଭିତରେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ? ଆଉ ଏଇ ଦୁଇଟା ପ୍ଲେଟ୍ ଭିତରେ ଡିଷ୍ଟାନ୍ସ ହେଉଛି ଡି, ଏଇଟା ବି ଡି, ଏଇଟା ବି ଡି। ବର୍ତ୍ତମାନ ବାହାର କରିବ। ପଜ୍ କର, ଯେଉଁମାନଙ୍କୁ ଆସୁଛି ଟ୍ରାଏ କର, ନହେଲେ ମୁଁ କରିବି। ଭିଡ଼ିଓ ପୁଣି ଥରେ ଟିକେ ଦେଖିଦେବି ଯେ ଭିଡ଼ିଓ ଚାଲୁଛି ନା ନାହିଁ, କାହିଁକିନା ମୋ ମୁଣ୍ଡଟା ସେମିତିଆ, ମୋର ହଠାତ୍ ମନେ ପଡ଼ିବନି, ଯଦି ପୁଣି ଅନ୍ କରିନଥିବି ପ୍ରୋବ୍ଲେମ୍। ଓକେ, ଚାଲିଛି, ଚାଲିଛି, ରେଡ଼ି, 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 ଚାଲିଛି। ଓକେ, କେମିତି ବାହାରିବ? ଆମେ କ୍ୟା କରିସ୍, ଆମେ ଏଟାକୁ ଭୋଲ୍ଟେଜ୍ ଦେବା। ଦିଅ ଭୋଲ୍ଟେଜ୍, କନେକ୍ଟ କରିଦିଅ ଏଟାକୁ, ଟୁଚକିନା କନେକ୍ଟ କରିଦିଅ। ଧୁସ୍ ହେଲା କନେକ୍ଟ। ଇଏ ହେଉଛି ଭି ଭୋଲ୍ଟେଜ୍ ୟା ପାଖରେ, ଏଇ ଟର୍ମିନାଲ୍ ପାଖେ, ୟା ପାଖରେ zero voltage. Total potential difference କେତେ? ଭି। ଇଏ ଯଦି ଭି, ମୁଁ କାଲି କହୁଥିଲି, ତାର ଯାଇଛି ମାନେ ଯୁଆଡ଼େ ଯୁଆଡ଼େ ଯାଇଛି V, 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 ଏଇ ଯାଏଁ ଭି, ଏଇ ଯାଏଁ ଭି ଭୋଲ୍ଟେଜ୍, ଏଇ ଯାଏଁ ସେମିତି। ଏଇଟା 0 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 0, ତାର ଏଇ ଯାଏଁ ଯାଇଛି ଜିରୋ ଭୋଲ୍ଟେଜ୍। ଆଚ୍ଛା, ତାର କ'ଣ ୟା ପରେ ଯାଇନି କି? ୟେସ୍, ଯାଇଛି। କୁଆଡ଼େ ଯାଇଛି ନା ଏଠୁ ତାର ଯାଇଛି ଇଆଡ଼ିକି, ଏଠୁ ତାର ଯାଇଛି ଇଆଡ଼ିକି, ତାପରେ କନେକ୍ଟ ହେଇଛନ୍ତି। ତାର ତାହେଲେ ଯାଇଛି ଏଠିକି। ତାହେଲେ ଏଇ ପ୍ଲେଟ୍ର ପୋଟେନ୍ସିଆଲ୍ କ'ଣ ରହିବ? ଭି। ଇଏ ଯାଇଛି ଏଠି, ତାହେଲେ ଏଇ ପ୍ଲେଟ୍ର ପୋଟେନ୍ସିଆଲ୍ ଭି। ଇଏ ହେଲା ଜିରୋ, ଏଇ ପ୍ଲେଟ୍ର ପୋଟେନ୍ସିଆଲ୍ ଜିରୋ, ତାହେଲେ ଏଇ ପ୍ଲେଟ୍ର ପୋଟେନ୍ସିଆଲ୍ ଜିରୋ। ୟେସ୍। ଆଚ୍ଛା, ଦେଖିବ ଟିକେ ଏବେ କ'ଣ ହେବ। ଏଥିରେ କରିବା, ଏଥିରେ, ୟେସ୍। ଦେଖିବ ଏଠି ଭି ଜିରୋ, ଦୁଇଟା ହିଁ ପୋଟେନ୍ସିଆଲ୍ ଡିଫରେନ୍ସ, ମାନେ ଦୁଇଟା ହିଁ ପୋଟେନ୍ସିଆଲ୍, ତାଙ୍କ ଭିତରେ ଡିଫରେନ୍ସ ହେଉଛି this this.
ତ ଏଇ ପ୍ଲେଟ୍ଟାକୁ ଦେଖ, ଏଇ କାପାସିଟରଟାକୁ, ଆ ଭିତରେ ପୋଟେନ୍ସିଆଲ୍ ଡିଫରେନ୍ସ କେତେ? ଭି ଜିରୋ। ଏଇଟାର ୟେସ୍ ଭି ଜିରୋ, ଥାର୍ଡ଼ଟାର ୟେସ୍ ଭି ଜିରୋ। ତାହେଲେ ତିନିଟା ଯାକ କାପାସିଟରର ପୋଟେନ୍ସିଆଲ୍ ଡିଫରେନ୍ସ ହେଲା ଭି ଆଉ ଜିରୋ। ତାହେଲେ ଲେଖିବା ଭି ଜିରୋ। ଗୋଟେ କାପାସିଟର ଲାଗିଲା ଦିସ୍, ଆଉ ଗୋଟେ କାପାସିଟର ଲାଗିଲା ଦିସ୍, ଆଉ ଗୋଟେ କାପାସିଟର ଲାଗିଲା ଦିସ୍। ତିନିଟାକ ଲଗେଇଦେଲି। କେମିତି ଲାଗିଛନ୍ତି? ଭି ଜିରୋରେ। ତାହେଲେ ଏବେ କେମିତି ଦେଖାଉଛନ୍ତି ଏମାନେ? Parallel. Yes, parallel. ମନେକର ଭାବିଦେବା ୟାର କାପାସିଟାନ୍ସ ମନେକର ସି, ୟାର ମନେକର ସି, ୟାର ମନେକର ସି, ତିନିଟାକର କାପାସିଟାନ୍ସ ସି। ତାହେଲେ କୁହ ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ ହେବ? ସି ଇକ୍ୱିଭାଲେଣ୍ଟ କେତେ ହେଇଯିବ? ତିନିଟାକ ପାରାଲାଲରେ ମାନେ C1 plus C2 plus C3। ମିଶାଇ ଦିଅ, ୟାର ସି, ୟାର ବି ସି, ୟାର ବି ସି। ତାହେଲେ C plus C plus C କେତେ ହେଇଯିବ? ଥ୍ରୀ ସି ହେବ ନା? ଥ୍ରୀ ସି ହେବ ନା ଟୁ ସି ହେବ? Three C. ତାହେଲେ ଏଇଟା କ'ଣ? ଏଇଟା ଆମେ ଯେଉଁ କାପାସିଟର ଯାହା କି କାପାସିଟର? Parallel plate capacitor. ତାହେଲେ ଆମେ ଜାଣିଛେ ପାରାଲାଲ ପ୍ଲେଟ୍ କାପାସିଟର ପାଇଁ ଫର୍ମୁଲା କ'ଣ ନା, ମାନେ ତା କାପାସିଟାନ୍ସ କେତେ ନା epsilon naught A by D। ମନେକର ଏଇ ପ୍ଲେଟ୍ ଯାକର ଏରିଆ ଏ ଆଉ ଡିଷ୍ଟାନ୍ସ ଯାହା ଅଛି ତାର ଯେଉଁ ସେଇଟା ହେଉଛି ଡି। ଯଦି ଏକ୍ସ ଦେଇଥାନ୍ତା ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଯାକ, ତାହେଲେ ଏଇଠି ପକାଇଥାନ୍ତେ ଏକ୍ସ। ତାହେଲେ ଏଇଟା ହେଉଛି ଫର୍ମୁଲା। କ'ଣ ଏଇଟା ଫର୍ମୁଲା? ତାହେଲେ ସିଧା ସି ଜାଗାରେ ପୁଟ୍ କରିଦିଅ, କେତେ ହେଇଯିବ ତାହେଲେ ୟା ଜାଗାରେ ପୁଟ୍ କଲେ ନା ସି ଇକ୍ୱିଭାଲେଣ୍ଟ ସମାନେ ଥ୍ରୀ ଇଣ୍ଟୁ ସି ଜାଗାରେ ଥିବ କା epsilon naught A by D। ଏଇଟା ହେଉଛି ଆନ୍ସର୍। ଓକେ, ଏଇଟା ହେଲା ଆନ୍ସର୍। ବୁଝିପାରିସ୍ କି କେମିତି କ'ଣ କରିଲି? ବୁଝିପାରିସ୍ କି? ସିମ୍ପଲ୍। ଏମିତି ଯଦି ଦେଖିଲ, ଦେଖିବ ତାର ଯାକ କୁଆଡ଼େ କ'ଣ ମାନେ କେମିତି କ'ଣ ଯାଇଛି। ତାପରେ ଖଞ୍ଜିଦେବ ଗୋଟେ ବ୍ୟାଟେରୀ, ଭୋଲ୍ଟେଜକୁ ଦେଇ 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 ଚାଲିବ ଯେଉଁ ଯାଏଁ ତାର ଅଛି। ତାର ସରିଲା, ଡିଫରେନ୍ସ ଭୋଲ୍ଟେଜର ଡିଫରେନ୍ସ ବାହାର କରିବ, ସରିଲା, ଆଉ ପକାଇବ ଆଉ ତିନିଟା ପାରାଲାଲରେ। ଆଉ ସବୁଠୁ ସହଜ ଏଇଟା, ସବୁଠୁ ସହଜ। ଆଉ ଏଇ ଟାଇପ୍ର କୋଶ୍ଚିନ୍ CHSE ବୋର୍ଡ଼ରେ ବହୁତ ବହୁତ ପଡ଼ିବାର ପସିବିଲିଟି ଅଛି, ବହୁତ। ଓକେ, ଠିକ୍। ନେକ୍ସଟ, ନେକ୍ସଟ, ନେକ୍ସଟ। ଶୀଘ୍ରମ ଶୀଘ୍ରମ। ତାହେଲେ ଆଉ ଗୋଟେ କୋଶ୍ଚିନ୍ ଟ୍ରାଏ କରିବ, ସଲ୍ଭ କରିବ ନିଜେ। ଖାତା ପେନ୍ ଅସ୍ତ୍ର ଶସ୍ତ୍ର ବାହାର କରି ରଖିଦ। This, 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 this. ଏଠି ଲାଗିଛି ତାର ଭାଇ, ଏଇଟା ବି ତାର। ଏଇଟା କ'ଣ ପ୍ଲେଟ୍ କି? ଏଇଟା ବି ତାର। ତୁମେ କନଫ୍ୟୁଜ୍ ହେବନି, ବେଳେବେଳେ ଏମିତି ବି କୋଶ୍ଚିନ୍ରେ ଥାଏ। ଏଇଟା ହେଉଛି ତାର ବାହାରିଛି, ଏଇଟା ଏ ଏଣ୍ଡ, ଏଇଟା ବି ଏଣ୍ଡ। ଏଇଟା ପାରାଲାଲ ପ୍ଲେଟ୍ ନୁହଁ, ଆଉ ଗୋଟେ ପ୍ଲେଟ୍ ନୁହଁ, ପ୍ଲେଟ୍ ତ ଏଇଟା, ଏଇଟା, ଏଇଟା ଆଣ୍ଡ ଏଇଟା ପ୍ଲେଟ୍। ଏଇଟା ଏ ପୋଜିସନ୍, ଏ ପଏଣ୍ଟ, ଏଇଟା B end, A terminal, B terminal. ଆକୁ ବର୍ତ୍ତମାନ ବାହାର କର। ଆଙ୍କ ଭିତରେ ଡିଷ୍ଟାନ୍ସ ଅଛି ଏକ୍ସ। ଏ ଯେଉଁ ଦୂରତାଟା, ଏଇଟା ହେଉଛି ଏକ୍ସ, ୟା ପାଖେ ବି ଅଛି ଏକ୍ସ। କାଢ଼, କେମିତି କ'ଣ ହେବ କାଢ଼, ପଜ୍ କର, ଟ୍ରାଏ କର, ତାପରେ ମୁଁ ସଲ୍ଭ କରିବି। ଓକେ, ଦେଖ ଏଇଟା କେନ୍ତା ହେଇଯିବ। ଆକୁ ଫାଷ୍ଟ ଦିଅ ପୋଟେନ୍ସିଆଲ୍ ଡିଫରେନ୍ସ ଦିଅ, ଦିଅ। ଏଠି ଲଗା ବ୍ୟାଟେରୀ, ଲଗେଇଲୁ। ଏଟା ହେଲା ଭି ଭୋଲ୍ଟେଜ୍ ଏପଟ ଏଣ୍ଡର, ଏପଟ ଟର୍ମିନାଲର zero voltage. V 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 V, ଏଇ ଯାଏଁ ଭି ଭି। ଏଇ ଭିଟା ବର୍ତ୍ତମାନ କୁଆଡ଼େ ଯିବ? ଆଉ ତାର ଲାଗିଛି ନା ଏଠି ଭି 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 ଭି। ତାହେଲେ ଏଇ ପ୍ଲେଟ୍ ପାଖରେ କେତେ ପୋଟେନ୍ସିଆଲ୍? ଭି। ଏବେ ଭିଟା ଇଆଡ଼େ ଯିବ, ୟା ପାଖରେ ସେଇ ଭି। ଆଚ୍ଛା, 0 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 0, ବାସ୍, ଆଉ କୁଆଡ଼େ ଯାଇପାରିବନି, ସରିଲା ଏତିକିରେ। ତାହେଲେ ଇଏ ଆଣ୍ଡ ଇଏ, ୟାର ପୋଟେନ୍ସିଆଲ୍ ଡିଫରେନ୍ସ ଭି ଜିରୋ, ୟାର ବି ଭି ଜିରୋ। ତାହେଲେ ସରିଲା କଥା, ସିମ୍ପଲ୍। ଭି ଆଉ ଜିରୋ ଭିତରେ ଦୁଇଟା କାପାସିଟର, this and this. ୟାର ମନେକର କାପାସିଟାନ୍ସ ସି ବୋଲି ଧର, ୟାର ମନେକର କାପାସିଟାନ୍ସ ସି ବୋଲି ଧର। ତ ସଲ୍ଭ କରିଦିଅ। ଏଟା ହେଲା ଭି ପୋଟେନ୍ସିଆଲ୍, ଏଟା ହେଲା zero potential difference V zero। ଆଚ୍ଛା, ତାହେଲେ ସି ଇକ୍ୱିଭାଲେଣ୍ଟ କେତେ ହେଇଗଲା ନା C1 plus C2, ମାନେ ଇଏ ସି, ଏ ବି C, C plus C equal to 2C। ତାହେଲେ ଆମେ କ'ଣ ଜାଣିଛେ?
ଫର୍ମୁଲା କ'ଣ? Epsilon naught A by D। ହେଲେ ଏଠି ଡି ଅଛି କି? ନୋ, ଏଠି ଅଛି ଏକ୍ସ। ତେଣୁ କ'ଣ ପକାଇବା? Epsilon naught A by X ପକାଇଦିଅ ତାହେଲେ। ନା, ସରି, ନା, ଟୁ ଇଣ୍ଟୁ ସି ଜାଗାରେ ପକା epsilon naught A by X। ଏଇଟା ହେଉଛି ଆମର ଫର୍ମୁଲା ଏତକ, ସରି, ଫର୍ମୁଲା କହୁଛି, ଏତକ ହେଉଛି ଆନ୍ସର୍। ଓକେ, ଏଇଟା ତ ସହଜ ସହଜ କୋଶ୍ଚିନ୍ ଏଇ ବାଲା। ଟିକେ କଷ୍ଟିଆ ବାଲା ଦେଖିବା। କଷ୍ଟିଆ ତ ନୁହଁ, ସହଜ ଏକା। ଟିକେ ଆଉ ଟିକେ ଉପରକୁ ଯିବା। ଦେଖ, this, this, this and this. ବାସ୍ ବାସ୍, ମଜା ଆସିବ ରେ। This and this. ଇଆଡ଼େ ଗଲା ଗୋଟେ ଟୁରୁଙ୍ଗିନା, ଏପଟେ ଗୋଟେ ବାହାରିଲା ଟୁରୁଙ୍ଗିନା। ଇଏ ହେଲା ଏ ଏଣ୍ଡ, ଇଏ ହେଲା ବି ଏଣ୍ଡ। ଡିଷ୍ଟାନ୍ସ ସବୁଥିରେ ଅଛି ଡି, ଏଥିରେ ବି ଡି, ଏଥିରେ ବି ଡି। ଓକେ, କାଢ଼, ସଲ୍ଭ କର ଫଟାଫଟ। ଫାଇଣ୍ଡ ଇକ୍ୱିଭାଲେଣ୍ଟ କାପାସିଟାନ୍ସ, ଫଟାଫଟ ଫଟାଫଟ ନିଅ, ଭୋଲ୍ଟେଜ୍ ନିଅ, ଭୋଲ୍ଟେଜ୍ ଲଗା ଗୋଟେ, ଏପଟୁ ଭି ଦେ, ଏପଟୁ ଜିରୋ ଦେ, ସଲ୍ଭ କରେ। ଦରକାର ମୋତେ ପୋଟେନ୍ସିଆଲ୍ ଡିଫରେନ୍ସ। ବାହାର, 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 ବାହାରିବ, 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 ହବ, ହବ, ହବ। This, this, this ଲାଗିଲା। ଆରେ, କନେକ୍ଟ ହେଲା କି? ୟେସ୍, କନେକ୍ଟ ହେଲା। ଇଏ ହେଉଛି ଭି ଭୋଲ୍ଟେଜ୍ ଆ ପାଖରେ, ଆ ପାଖରେ zero. V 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 V, ଏଇ ଯାଏଁ ଆସିଲା ଭି। ଆଉ ଯିବ କି? ୟେସ୍, ଯିବ ଇଆଡ଼େ। ଭି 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 ଭି, ଏଟା ପ୍ଲେଟ୍ଟା। ଭି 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 ଭି, ଏ ଯାଏଁ ଭି, ଏଟା ତ ପ୍ଲେଟ୍ଟା। ଏବେ ବର୍ତ୍ତମାନ 0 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 0, ଏଇ ଯାଏଁ ଆସିଲା ଜିରୋ। ଇଏ ଯିବ ଇଆଡ଼େ ଜିରୋ, ଇଏ ଯିବ ଇଆଡ଼େ, ସରିରେ, ଜିରୋ। ତାହେଲେ ମୋତେ ବର୍ତ୍ତମାନ କୁହ ଯେ ଏଇ ଯେଉଁ କାପାସିଟରଟା, ୟା ଭିତରେ ଭୋଲ୍ଟେଜର ପୋଟେନ୍ସିଆଲର ଯେଉଁ ଡିଫରେନ୍ସ କେତେ? ଭି ଜିରୋ, ୟା ପାଖରେ ହଁ ଜିରୋ, ୟା ପାଖରେ ଜିରୋ, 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 ୟା ପାଖରେ ଭି ଜିରୋ। ଦେଖିଲ କ'ଣ ହେଲା ଏଠି ଟିକେ? ଏଇଟା ଯେଉଁ ଏଇ ଯେଉଁ ଫାଷ୍ଟ ରେଜିଷ୍ଟର, ଯେଉଁ ଫାଷ୍ଟ କାପାସିଟରଟା, ୟାର ଭୋଲ୍ଟେଜର ଡିଫରେନ୍ସ ଅଛି, ପୋଟେନ୍ସିଆଲ ଡିଫରେନ୍ସ ଅଛି। ୟେସ୍, ମାନେ ଏଇଟା ଆମର କାମ ଦେବ। ଏ ଗୋଟେ କାପାସିଟର କାମ ଦେବ। ଇଏ ଗୋଟେ କାପାସିଟର ହିଁ, ଇଏ କାପାସିଟାନ୍ସ ବାହାରି ପାରିବ ଫାଷ୍ଟଟାର। ସେକେଣ୍ଡଟାର କ'ଣ ହେଇଛି ନା, ଭୋଲ୍ଟେଜ ଦେଖୁନ, ଜିରୋ ଜିରୋ ଦୁଇ ପଟେ ସମାନ ଅଛି। ତାହେଲେ ପୋଟେନ୍ସିଆଲ ଡିଫରେନ୍ସଟା କେତେ? ଜିରୋ ଆଉ ଜିରୋ, ମାନେ କିଛି ନାହିଁ ଏକା। ପୋଟେନ୍ସିଆଲ ଡିଫରେନ୍ସ ହିଁ ନାହିଁ। ତାହେଲେ କାପାସିଟାନ୍ସ ବାହାରି ପାରିବ କି? ନୋ, ଏଇଟା କାପାସିଟର ହିଁ ନୁହଁ। ବୁଝିପାରିସ୍ ନା? ଏଇଟା ସେମିତି ତିନି ନମ୍ବରଟା ଦେଖ, ଏଠି ଭି ଜିରୋ ଅଛି ନା? ଭି ଜିରୋ ଦୁଇଟା ଭିତରେ ଡିଫରେନ୍ସ। ୟେସ୍, ଏଇଟା ହେଇପାରିବ। ତାହେଲେ ଫାଷ୍ଟଟାର ଡିଫରେନ୍ସ ହେଲା ଭି ଜିରୋ, ଥାର୍ଡ଼ଟାର ହେଲା ଭି ଜିରୋ। ତାହେଲେ ପକାଇ ଦିଅ ଭି ଜିରୋ। ତାହେଲେ ଭି ଜିରୋ ଭିତରେ କେତେଟା ଅଛନ୍ତି, ଲାଗିଛନ୍ତି ରେ? This and this, ଦୁଇଟାକ କେନ୍ତା ହେଇକି ଅଛନ୍ତି? ପାରାଲାଲ ହେଇକି ଅଛନ୍ତି ନା? ଭି ଜିରୋ, ଭି ଜିରୋ କ'ଣ? ଏହାର କାପାସିଟାନ୍ସ ସି, ଏହାର କାପାସିଟାନ୍ସ ସି। ତାପରେ ଆସିବ ତ ସି ଇକ୍ୱାଲେଣ୍ଟ କେତେ ହେଇଗଲା? C plus C, 2 C। ତ ସି ଜାଗାରେ କେତେ ପକାଇଦେବା? 2 into epsilon naught A by D। ଏତକ ଆନ୍ସର୍। ଜାଣିପାରୁଛ? ଜାଣିପାରୁଛ? ଏମିତି ହେଲା ଏଇ ଟାଇପ୍ର କ୍ୱେଶ୍ଚନ୍। ଦେନ୍ ବର୍ତ୍ତମାନ ଦେଖିବା, ସରିଲା, ଏହା କାମ ସରିଲା। କହିଥିଲି ଏନର୍ଜି ଷ୍ଟୋର୍ଡ ଇନ୍ କାପାସିଟର ପଢ଼ିବା, ତାପରେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ କରିବା ନା ଆଗ କ୍ୱେଶ୍ଚିନ୍ କରିଦେବା, ଆଉ ଟିକେ ଫାଷ୍ଟରୁ ଟିକେ ଭଲସେ ଗୋଟେ ଗୋଟେ ଏକ୍ଜାମ୍ପଲ୍ କରିଦେବା, ତାପରେ ପଢ଼ିବା energy stored in a capacitor। Okay, ଠିକ୍ ଅଛି। କୁଆଡ଼େ ଗଲା ରେ? ଦେଖ, ଆଉ ସବୁ ଟିକେ ଗୋଳିଆ ଘାଣ୍ଟିଆ କରି ମିଶାଇଦେବା। ତମ ପାଇଁ ବର୍ତ୍ତମାନ ଟାସ୍କ ସବୁ ହେଲା। ଦେଖ, ଓହୋ ହୋ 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 ହୋ, ବେଷ୍ଟ। ଦେଖ, ସଲ୍ଭ କରିସ୍, ଏଇଟାକୁ କେତେ ହେବ? ହଁ, this, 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 ଟୁଚ୍ ଟୁଚ୍, this, ଟୁଚ୍ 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 ଟୁଚ୍। ଲାଗିଲା, ଲାଗିଲା। ୟାର କାପାସିଟାନ୍ସ ହେଉଛି ମନେକର 4 ମାଇକ୍ରୋଫାରାଡ଼। ୟାର କାପାସିଟାନ୍ସ ମନେକର 3 ମାଇକ୍ରୋଫାରାଡ଼। ୟାର କାପାସିଟାନ୍ସ ମନେକର 8 ମାଇକ୍ରୋଫାରାଡ଼। ୟାର କାପାସିଟାନ୍ସ ମନେକର 6 ମାଇକ୍ରୋଫାରାଡ଼। ବାସ୍, ୟାର କାପାସିଟାନ୍ସ ମନେକର ଥାଲା ଫର ରିଜନ୍ 7 ମାଇକ୍ରୋଫାରାଡ଼। ଏଇଟା ହେଉଛି ଏ, ଏଇଟା ହେଉଛି ବି। ବର୍ତ୍ତମାନ ତୁମ ପାଇଁ କାମ ହେଲା, ତୁମେ କାଢ଼। କ'ଣ କାଢ଼? ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଏଇ ସର୍କିଟ୍ର କାଢ଼, କାଢ଼। ତ ତୁମକୁ ଦେଖିଲାରୁ ଜଣାପଡ଼ୁଛି ଯେ ଏଇଟା କେନ୍ତା ଭଳିଆ ଦେଖାହେଉଛି ନା ହ୍ୱିଟ୍ ଷ୍ଟୋନ୍ ବ୍ରିଜ୍ ଭଳିଆ ଦେଖାହେଉଛି। ହ୍ୱିଟ୍ ଷ୍ଟୋନ୍ ବ୍ରିଜ୍ ଭଳିଆ ତ ଦେଖାହେଉଛି, କିନ୍ତୁ ଆକ୍ଚୁଆଲି ହ୍ୱିଟ୍ ଷ୍ଟୋନ୍ ବ୍ରିଜ୍ କାମ ଦେବ କି? ୟେସ୍, ସେଟା ଦେଖିବା। ଦେଖିବ ଏଠି ଏଇଟା this this by this, ଦେଖିବ କେତେ ଆସୁଛି? 4 ବାଇ 3। ଆଣ୍ଡ this Bai this କେତେ ଆସୁଛି? 8 ବାଇ 6। ତ 4 ବାଇ 3, 8 ବାଇ 6 ସମାନ କି? ୟେସ୍, ସମାନ। କାହିଁକି? ଆକୁ ଯଦି 2ରେ କାଟିବ, ଦେଖ ହେବ 4, ଆକୁ 2ରେ କାଟ ହେବ 3। ୟେସ୍, ସମାନ। ତାହେଲେ କ'ଣ ନା Wheatstone bridge method satisfied. Okay, ତାହେଲେ ଏଠି ହ୍ୱିଟଷ୍ଟୋନ୍ ବ୍ରିଜ୍ ମେଥଡ଼ କାମ ଦେବ। ଯଦି କାମ ଦେଲା, ତାହେଲେ ଯେଉଁ 7 ମାଇକ୍ରୋଫାରାଡ଼ ଅଛି, ସେଇଟା କେଉଁ କାମକୁ ନୁହଁରେ ଭାଇ, ଏହା କଟିଗଲା, ଉଡ଼ିଗଲା, ରାସ୍ତାରୁ ହଟିଲା। ତାହେଲେ ଆମ ପାଖେ ବର୍ତ୍ତମାନ କେମିତି ହେଇଯିବ? ଚେଞ୍ଜ ହେଇକି ଏମିତି ହେଇଯିବ କି this, this, this. ଏଠି ଲାଗିଛି ଗୋଟେ 4 ମାଇକ୍ରୋଫାରାଡ଼ର, ଏଠି ଲାଗିଛି ଗୋଟେ 8 ମାଇକ୍ରୋଫାରାଡ଼ର, ଏଠି ଲାଗିଛି ଗୋଟେ 3 ମାଇକ୍ରୋଫାରାଡ଼ର, ଏଠି ଲାଗିଛି ଗୋଟେ 6 ମାଇକ୍ରୋଫାରାଡ଼ର। ଏଇଟା ହେଉଛି ଏ ପୋଜିସନ୍, ଏଇଟା ହେଉଛି ବି ପୋଜିସନ୍। ତ ଦୁଇଟାକ କେମିତି ଅଛନ୍ତି ରେ? ସିରିଜ୍ରେ। ଏଇ ଦୁଇଟାକ ସିରିଜ୍ରେ। ତାହେଲେ 4, 8 ଯଦି ସିରିଜ୍ରେ ରହିବେ, କେତେ ହେବ କୁହ? ନା 1 ବାଇ ସି ଇକ୍ୱିଭାଲେଣ୍ଟ ସମାନେ ବା ଏମିତି ଯେଉଁ ଖାଲିରେ ଯେଉଁ ବତେଇଥିଲି, ସି ଇକ୍ୱିଭାଲେଣ୍ଟ ସମାନେ ଦୁଇଟାକୁ ଗୁଣିଦେବ, 4 ଇଣ୍ଟୁ 8 ବାଇ 4 ପ୍ଲସ୍ 8 କରିନଥିଲି? ଆଉ ଯେଉଁମାନେ ଭାଇ, ଏଇଟା ବି ସେମିତି ବାହାରିଲା ନା, 1 ବାଇ ସି ଇକ୍ୱିଭାଲେଣ୍ଟ ସମାନେ 1 ବାଇ 4 ପ୍ଲସ୍ 1 ବାଇ 8। ଆକୁ ସଲ୍ଭ କରୁନ, 4 ଇଣ୍ଟୁ 8, 8ଟା ଉପରକୁ ଯିବ, 4ଟା ମିଶା ହେବ, ଏଇଟା ହେଲା 1 ବାଇ ସି ଇକ୍ୱିଭାଲେଣ୍ଟ। ତାପରେ ଉଲ୍ଟେଇ ଦେଲେ ଏମିତି ହେଇଯିବନି? ବାସ୍। ତ କେତେ ହେବ କୁହ? 8 ଚଉକୁ 8 ଚଉକୁ 32, ଠିକ୍ ଅଛି ରେ? ନା, 8 ଚଉକୁ 66, 8 4 12। ତା କଟାକଟି କରିଦିଅ। ଆକୁ କାଟିଲେ 16, ଆକୁ କାଟିଲେ 6, ଆକୁ କାଟିଲେ 8, ଆକୁ କାଟିଲେ 3। କେତେ ଆସିଲା? 8 ବାଇ 3 ମାଇକ୍ରୋ ଫାରାଡ଼। ଓକେ, ଏଠି 8 ବାଇ 3 ଆସିଛି ବୋଲି ଏଠି 8 ବାଇ 3 ନାହିଁ, ସେମିତି ନାହିଁ, ଏଇଟା ସେ ହେଇଯାଇଛି ବାଇ ମିଷ୍ଟେକଲି। ତାହେଲେ ଠିକ୍ ଅଛି ନା ନାହିଁ ପ୍ରୋସେସ୍? 4 ଦୁଗୁଣେ କେତେ? 4 ଅଷ୍ଟା 32 ନା 36, 4 ଅଷ୍ଟା 32, 4 8 4 12, 12ରେ କଟାକଟି ହେଲା, ହେଲା 16, ହେଲା 6 ଦୁଗୁଣା 12, 3 8 ବାଇ 3। ଠିକ୍ ଅଛି। ଆକୁ ସେମିତି ସଲ୍ଭ କର। ୟାକୁ ସଲ୍ଭ କଲେ 2 ଆସିବ, କାଲି କରିଥିଲେ। ତ ଏଠି ସେମିତି ସଲ୍ଭ କଲେ କେତେ ଆସିବ ନା ଉପରେ ଦୁଇଟା ଗୁଣି ଦିଅ, 3 ଇଣ୍ଟୁ 6 ବାଇ ତଳେ ମିଶାଇ ଦିଅ, 3 ପ୍ଲସ୍ 6 କେତେ ହେବ? ଯଦି 2 ଟିକିଆ ଥାଏ ଏମିତି ପଡ଼ିବ, 6 ତିରିକି 18, 6 3 9, କେତେ ଆସିଲା? 2 ମାଇକ୍ରୋ ଫାରାଡ଼। ତାହେଲେ ଏଇଟାକୁ ଆମେ ଯେତେବେଳେ ସଲ୍ଭ କରିବା, ଇଏ ହେଇଗଲା, ଏଇଟା ହେଇଗଲା 8 ବାଇ 3 ମାଇକ୍ରୋଫାରାଡ଼, ଏଇଟା ହେଇଗଲା 2 ମାଇକ୍ରୋଫାରାଡ଼। ତାହେଲେ 8 ବାଇ 3କୁ 2 କେମିତି ଅଛନ୍ତି ପାରାଲାଲରେ, ତାଙ୍କୁ ସଲ୍ଭ କଲେ କେତେ ଆସିବ? ସି ଇକ୍ୱିଭାଲେଣ୍ଟ ସମାନେ 8 ବାଇ 3 ପ୍ଲସ୍ 2 କେତେ ହେବରେ? 8 ପ୍ଲସ୍ 3 ଦୁଗୁଣେ 6 ବାଇ ତଳେ ରହିଲା 3। 6ରେ 8 ମିଶିଲେ କେତେ?
4 4 14 ବାଇ 3, ଏତିକି ମାଇକ୍ରୋ ଫାରାଡ଼। ଆକୁ ଯଦି ସଲ୍ଭ କରିବ, କଟାକଟି କରି ସଲ୍ଭ କରିବ, ଡେସିମାଲ୍ ପଏଣ୍ଟରେ ବାହାରିବ। ଓକେ, ଏତିକି ବାହାରିବ। ଠିକ୍ ଠିକ୍, ୟେସ୍ ୟେସ୍, ଠିକ୍। ନେକ୍ସଟ କୋଶ୍ଚିନ୍ ସଲ୍ଭ କରିବା, ପଜ୍ କରିକି ସଲ୍ଭ କର, ନିଜେ ଟ୍ରାଏ କଲେ ହିଁ ହେବ, ନହେଲେ হবে ନା। ଦେଖ, ନେକ୍ସଟ କୋଶ୍ଚିନ୍ ହେଲା ସେମିତି ଆଗା, this this and this this, ଧୁସ୍ ଧୁସ୍। ଏଠି ଗୋଟେ ଲାଗିଲା, ଏଠି ଗୋଟେ ଲାଗିଲା, ଏଠି ଗୋଟେ ଲାଗିଲା, ଏଠି ଗୋଟେ ଲାଗିଲା, ଏଠି ଗୋଟେ ଲାଗିଲା। ଏଟା ହେଲା 2 ଫାରାଡ଼, ଫାରାଡ଼ ଲେଖିଦେଉଛି ହେଲା, 2 ଫାରାଡ଼। ଏଟା ହେଲା 4 ଫାରାଡ଼, ଏଟା ହେଲା 6 ଫାରାଡ଼, ଏଇଟା ହେଲା ନାଇଁ 12 ଫାରାଡ଼। କୁହ, হবে ନା হবে ନା? ଏଟା হবে ନା হবে ନା? ଏଟା ହେଉଛି 3 ଫାରାଡ଼ ମଝିଟା। ତାହେଲେ ଏଠି କ'ଣ ହେବ? ହୁଁ ହୁଁ ହେବ, ସଲ୍ଭ ହେବ, ନିଶ୍ଚିତ ହେବ, ନିଶ୍ଚିତ ହେବ, ସଲ୍ଭ ହେବ। କୁହ କୁହ, ପଜ୍ କର, ଟ୍ରାଏ କର। ତ ଏଠି ଦେଖିବା କ'ଣ ଦେଖିବା ନା, this Bai this, 2 Bai 4 ସମାନ ହେଉଛି କି 6 ବାଇ 12 ସହିତ? 6 ବାଇ 12 ହେବ। 6 ଦୁଗୁଣେ 12, 2 ଦୁଗୁଣେ 4, 1 by 2, 1 by 2, yes. ତାହେଲେ ହ୍ୱିଟଷ୍ଟୋନ୍ ବ୍ରିଜ୍ କାମ ଦେବ। ହେଲେ ଭାଇ, ଏଠି କାହିଁକି ହ୍ୱିଟଷ୍ଟୋନ୍ ବ୍ରିଜ୍ ବୋଲି ତୁମେ ମାନିଲ? କିଛି ଦରକାର ନାହିଁ। ତୁମେ କାହିଁକି ଭାବିବ ଯେ ଏଇଟା ହ୍ୱିଟଷ୍ଟୋନ୍ ବ୍ରିଜ୍ ବୋଲି? ଦେଖାଯାଉଛି ହ୍ୱିଟଷ୍ଟୋନ୍ ବ୍ରିଜ୍ ଭଳିଆ? ୟେସ୍, ଦେଖା ତ ଯାଉଛି, ଦେଖା ତ ଯାଉଛି, କିନ୍ତୁ ଏଇଟା ହ୍ୱିଟଷ୍ଟୋନ୍ ବ୍ରିଜ୍ ନୁହଁ। ଯଦି ଏ ଯେଉଁ 3 ଫାରାଡ଼ କାପାସିଟରଟା ଏମିତି ଲାଗିଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା, ହ୍ୱିଟଷ୍ଟୋନ୍ ବ୍ରିଜ୍ ହେଇଥାନ୍ତା। ଏ ତ ଏମିତି ଲାଗିଛି, ଏଇ ଦୁଇଟାକ ସିରିଜ୍, ଏଇ ଦୁଇଟାକ ସିରିଜ୍, ତାପରେ ତିନିଟାକ ପାରାଲାଲ, ସରିଲା କାମ ଖତମ। ତାହେଲେ କେତେ ହେବ ଏଠି ଦେଖ, 2କୁ 6, ଆଗକୁ କେମିତି ଲେଖା ହେବ ଦେଖ। This this this, ଏଇଟା ହେଲା ଏ, ଏଇଟା ହେଲା ବି। ଏଇଟା ହେଲା 2କୁ 6 କଲେ କେତେ ହେବ ନା, ସି ଇକ୍ୱିଭାଲେଣ୍ଟ ସମାନ 2 ଇଣ୍ଟୁ 6 ବାଇ 2 ପ୍ଲସ୍ 6। ତାହେଲେ 6 ଦୁଗୁଣେ 12, 6 2 8, 12 8, 12 ବାଇ 8 କେତେ? 4 କାଟେ, 4 ତିରିକି 12, 4 ଦୁଗୁଣେ 8, ତାହେଲେ 3 ବାଇ 2, 3 ବାଇ 2 ମାଇକ୍ରୋ ଫାରାଡ଼, ସରି ଫାରାଡ଼ ଦେଇଛି ଖାଲି। ତାହେଲେ ଏଇଟା କେତେ ଆସିଲା? 3 ବାଇ 2 ଫାରାଡ଼। ଏଇଟା ସେମିତି କେତେ ହେବ? ଦେଇଛି 3 ଫାରାଡ଼ ଦେଇଦେଇଛି, ଏଇଟା ସଲ୍ଭ କରିବା ଦରକାର ନାହିଁ। ଏଇଟା 4କୁ 12, ତ ସି ଇକ୍ୱିଭାଲେଣ୍ଟ ସମାନେ 4 ଇଣ୍ଟୁ 12 ବାଇ 4 ପ୍ଲସ୍ 12। 12 ଚଉକ କେତେ? 12 ଚଉକ 48। ଭାଇ, ମୋର ପଣିକିଆ କିଛି ମନେ ନାହିଁ ଭାଇ, ଟିକେ ନଅକ ଶତକ ଛଅକ କିଛି ମନେ ନାହିଁ। 12 ଦୁଗୁଣେ, 12 ଦୁଗୁଣେ 24, 24 48। ମୁଁ ସିନ୍ଧ କରୁଛି, 12 ଦୁଗୁଣେ 24, 24 24 48। ତାହେଲେ 12 4 16। ଆଚ୍ଛା, ମୁଁ ଟିକେ ଭୁଲା ଭାଲା ଲୋକଟା ତ, ହେଇଥିପାଇଁ। ତାହେଲେ 2ରେ କାଟିଦିଅ, 2ରେ କାଟ, 4 କାଟିବ, 4 କାଟ, 4 କାଟିଲେ 12, 4 କାଟିଲେ 16, 3ରେ କାଟ, 3ରେ କାଟ ନା 2ରେ କାଟ, 2ରେ କାଟିଲେ 2 ଷୋହକ 12, 2 ଦୁଗୁଣେ 4। ଆରେ 4 ତିରିକି 12 ହେଇଥାନ୍ତା, ଏଡ଼େ ମୂର୍ଖ ଶଳା ଅଛି। 4 ତିରିକି 12, 3 ଫାରାଡ଼। ତାହେଲେ ଏଇଟା କେତେ ଆସିଲା? 3 ଫାରାଡ଼। ତାହେଲେ ତିନିଟାକ ପାରାଲାଲ ଅଛନ୍ତି ନା, ସି ଇକ୍ୱିଭାଲେଣ୍ଟ ସମାନେ 3 ବାଇ 2 ପ୍ଲସ୍ 3 ପ୍ଲସ୍ 3। ତାହେଲେ 3 3 6, ତାହେଲେ 3 ବାଇ 2 ପ୍ଲସ୍ 6 କେତେ ହେଲା? 3 ପ୍ଲସ୍ 6 ଦୁଗୁଣେ 12 ବାଇ 2 ହଣ୍ଡିରେ 6 3, ସରି, 12 3 15 ବାଇ 2। 15 ବାଇ 2 ମାନେ କେତେ? 7.5 ଫାରାଡ଼। ଏତିକି ଆସିବ ଆନ୍ସର୍। ଓକେ, ୟେସ୍, ବୁଝିଦେବା। ୟେସ୍, ବୁଝିଦିଅ। ଜାଣିପାରିଲ କେଉଁଠି ଲାଗିଲା ହ୍ୱିଟଷ୍ଟୋନ୍, କେଉଁଠି ନ ଲାଗିଲା? ବ୍ରିଜଟା ସେ ଯେଉଁ କାପାସିଟରକୁ ସେପାରେଟ୍ କରୁଥିବ ଯେଉଁଟା, ଯେଉଁ ଗଲା ହ୍ୱିଟଷ୍ଟୋନ୍ ବ୍ରିଜ୍ ଭିତରେ ଭଲସେ ଜାଣିବରେ, ଯେତେବେଳେ ତୁମେ କରେଣ୍ଟ ପଢ଼ିବ, ପୁରା ଏକଦମ ଫିଲ୍ ସହିତ ବୁଝିବ ତ। ଓକେ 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 ବର୍ତ୍ତମାନ ଦେଖ, ଏଇଟା ଆନ୍ସର୍ ଦିଅ, କେତେ ହେବ? କହିବ ଗୋଟେ କ'ଣ ଭୟଙ୍କରଟେ ଗଲାଣି କିରେ। ଦେଖ, ଦିସ୍, ଏଟା ହେଉଛି ଏ, ଏଟା ହେଉଛି ବି, ଏଟା ହେଉଛି ଏଡ଼େ ବଡ଼ କ'ଣ, this this, ଏଠି ଲାଗିଲା ଦିସ୍, ଏଠି ଲାଗିଲା ଦିସ୍, ଏଠି ଲାଗିଲା ଦିସ୍। ୟାକୁ ଦିଅ, ୟାକୁ କୁହ ଇଏ ହେଉଛି 3 ମାଇକ୍ରୋଫାରାଡ଼, ଏ ହେଉଛି 6 ମାଇକ୍ରୋଫାରାଡ଼, ଇଏ ହେଉଛି 2 ମାଇକ୍ରୋଫାରାଡ଼। ହୁଁ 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 ଆଚ୍ଛା, ୟାକୁ ତାହେଲେ କ'ଣ କହିବ? 3/2 ହେଲେ ଆକୁ କୁହ 4 ମାଇକ୍ରୋଫାରାଡ଼, 3, ବାସ୍। ୟାକୁ କୁହ ଏ ହେଉଛି ମନେକର 3 ମାଇକ୍ରୋଫାରାଡ଼। ଏଇଟା ସଲ୍ଭ କର। ଏଇଟା କ'ଣ ଟ୍ରାଙ୍ଗଲ୍ ହେଇକି ଅଛି? ୟେସ୍, ଚଳିବ। ବାହାର କର, ଏଇଟା କ'ଣ ହେବ? ଏଇଟା କ'ଣ ଟ୍ରାଙ୍ଗଲ୍ ମେଥଡ଼ ନା କ'ଣ? ନାଇଁ, ଏଇଟା ବି ସେଇ ହ୍ୱିଟଷ୍ଟୋନ୍ ବ୍ରିଜ୍ ମେଥଡ଼। ହ୍ୱିଟଷ୍ଟୋନ୍ ବ୍ରିଜ୍ ମେଥଡ଼। ଦେଖ, this and this, this and this, ୟାକୁ ଏଇଟା ବ୍ରିଜ୍ ହେଇଛି ନା? ୟେସ୍, ତାହେଲେ ହ୍ୱିଟଷ୍ଟୋନ୍ ବ୍ରିଜ୍। ତାହେଲେ this Bai this ରେସିଓଟା this Bai ଦିସ୍ର ରେସିଓ ସହିତ ସମାନ ହେବ। ଇଏ ସମାନ ହେବ 3/2, 6/4 ସମାନ ହେବ ନା? 3/2 ଯାହା, 6/4 ସେହା। ଆକୁ 3ରେ କାଟିଦେଉନ, ଏଇଟା ହେଲା 3। ଆକୁ 3ରେ କାଟିଦିଅ, ସରି, 3ରେ କାଟିବ, 2ରେ କାଟ। 2ରେ କାଟିଲେ 3, 2ରେ କାଟିଲେ 2। ତାହେଲେ ହେଲା ହ୍ୱିଟଷ୍ଟୋନ୍ ବି ସାଟିସ୍ଫାଏଡ଼୍। ତାହେଲେ କ'ଣ କରିବା ନା, ଏଟାକୁ ଏମିତି କରିବା, ଏଟାକୁ ମଝିରେ ଉଡ଼େଇଦେବା। ଉଡ଼େଇଲେ ଏଇ ଦୁଇଟା ଯାକ ସିରିଜ୍ରେ, ଏଇ ଦୁଇଟା ଯାକ ସିରିଜ୍ରେ। ତାହେଲେ ତୁମେ ଜାଣିଛ, 3କୁ 6ରେ ଯଦି ସିରିଜ୍ କରିବା କେତେ ହେଉଛି? 2। କରି କରି ତୁମର ମନେ ରହିଗଲାଣି। ଆଉ 2କୁ 4ରେ ଯଦି କରିବା ନା, ସି ଇକ୍ୱିଭାଲେଣ୍ଟ ସମାନେ 2 ଇଣ୍ଟୁ 4 ବାଇ 2 ପ୍ଲସ୍ 4, 4 ଦୁଗୁଣେ 8, 4 2 6। ତାହେଲେ 8 ବାଇ 6କୁ ସଲ୍ଭ କଲେ 4/3 ମାଇକ୍ରୋ ଫାରାଡ଼। ଓକେ, 4/3 ମାଇକ୍ରୋ ଫାରାଡ଼। ହଁ, 2ରେ କାଟିନ, 4 8 3, ଠିକ୍, ରେଡ଼ି। ତାହେଲେ this, ଏଟା ହେଉଛି ବି, ଏଟା ହେଉଛି ଏ। ଏଟା କେତେ ବାହାରିଲା ରେ? 3କୁ 6ରେ କଲେ 2 ମାଇକ୍ରୋଫାରାଡ଼। ଏଟା କେତେ ହେଲା? 4/3 ମାଇକ୍ରୋଫାରାଡ଼। ଦୁଇଟା କେମିତି ଅଛନ୍ତି? ପାରାଲାଲରେ। ତାହେଲେ ସି ଇକ୍ୱିଭାଲେଣ୍ଟ କେତେ ନା 2 ପ୍ଲସ୍ 4/3, ମାନେ 3 ଦୁଗୁଣେ 6 ପ୍ଲସ୍ 4 ବାଇ 3, 6 4 10 ବାଇ 3 micro farad answer. Okay, ଠିକ୍ ଠିକ୍ ଠିକ୍, ସରିଲା। ଏଇସବୁ ଜିନିଷ ପ୍ରାକ୍ଟିସ୍ କରିବ। ଏଇ ଟାଇପ୍ର କୋଶ୍ଚିନ୍ ଭାଇ ବୋର୍ଡ଼ରେ ବହୁତ ପସିବଲ୍ ଅଛି ଏମିତିଆ ପଡ଼ିବାର। ହେ ପକଉନି ନା, କେତେବେଳେ କ'ଣ ମୁଣ୍ଡକୁ ଆସିବ ତାର ପକେଇଦେବ, ତାପରେ ଜାଣିନଥିବ, ଅସୁବିଧା ହେବ। ପ୍ରାକ୍ଟିସ୍ କରିବ। ଆଉ ଯେତିକି କରି ସେତିକି କାଫି ବୋର୍ଡ଼ ଏକ୍ଜାମ୍ ପାଇଁ, CHSE। ଠିକ୍ ଅଛି, ବର୍ତ୍ତମାନ ଦେଖିବା, ଟିକେ ଟାଇମ୍ ଦେଖିଦେଉଛି କେତେ ସମୟ ହେଲାଣି, ନହେଲେ ଆଉ କିଛିଟା କୋଶ୍ଚିନ୍ କରିବା। ରେଡ଼ି, ଆଉ କିଛି ହେଇନି ସମୟ, ଏଇଟା ସମୟ। ଓକେ, ଏମିତି ଯଦି ଗୋଟେ ଦେଇଥାଏ, ହଁ, କେମିତି ଦେଖ, ଏମିତି କହିଦେଉଛି ଖାଲି, ଏଇଟା ମୋତେ କହିବ ସଲ୍ଭ କରିବା। This, this, this solve କରିକି ମୋତେ କହିବ। ଏଇଟା ହେଉଛି 3 ମାଇକ୍ରୋଫାରାଡ଼, ଏଇଟା ହେଉଛି 2 ମାଇକ୍ରୋଫାରାଡ଼, ଏଇଟା ହେଉଛି 6 ମାଇକ୍ରୋଫାରାଡ଼, ଏଇଟା ହେଉଛି 1 ମାଇକ୍ରୋଫାରାଡ଼, ଏଇଟା ହେଉଛି 3 ମାଇକ୍ରୋଫାରାଡ଼, ଏଇଟା ହେଉଛି 18 ମାଇକ୍ରୋଫାରାଡ଼। ଓକେ, ଆଉ ଏଇଟା 2 ମାଇକ୍ରୋଫାରାଡ଼। ଏଟାକୁ ସଲ୍ଭ କରି କହିବ କେମିତି ହେବ କୁହ। ଆଚ୍ଛା, ତୁମେ କାହିଁ ଭାବୁଛ ଯେ ଏଇ ଦୁଇଟା ଅଛି ବୋଲି? ଭାବନି ଯେ ଏଇ ଦୁଇଟା ଅଛି। ତୁମେ ଫାଷ୍ଟ ଏତକକୁ ସଲ୍ଭ କର, ବାହାରିଯିବ ସଲ୍ଭ କଲା ପରେ। ତାପରେ ତିନିଟା କେମିତି ହେଇଯିବ ସିରିଜ୍? This, ଏ ଟୋଟାଲଟାର this and ଟୋଟାଲଟା this, ତିନିଟା କେମିତି ହେଇଯିବ ସିରିଜ୍ରେ? ସିରିଜ୍ରେ କରିଦେବ, ସରିଲା। ଆନ୍ସର୍ ମୋତେ ବାହାର କରିକି କହିବ, ଆନ୍ସର୍ କେତେ ମୁଁ ଦେଖିବି, ଜାଣିବି କେତେ। ଠିକ୍ ଅଛି, ବର୍ତ୍ତମାନ ଚାଲ ଆସ କେଉଁଠିକି? Energy stored in a capacitor. Total ଏଇଟା ସିଲାବସ୍ରେ ନାହିଁ। ଟୋଟାଲ୍ ନାହିଁ ମାନେ ଓନ୍ଲି ଅଛି ଫର୍ମୁଲା। ହେଡ଼ିଂ ଦିଅ, energy stored in a capacitor. ଗୋଟେ କାପାସିଟର ଭିତରେ କେତିକି ଏନର୍ଜି ରହିପାରିବ କେମିତି ଜାଣିବା? ଫର୍ମୁଲା ହେଲା ଏନର୍ଜି you ସମାନ half C V square. U ସମାନ ହାଫ୍ ସି ଭି ସ୍କୋୟାର। ଏ ଗୋଟାକୁ ମନେ ରଖିବ, ତିନିଟା ଯାକ ଫର୍ମୁଲା ବାହାରିବ ବର୍ତ୍ତମାନ, ତିନିଟାକୁ ମନେ ରଖିବାକୁ ପଡ଼ିବ, କିନ୍ତୁ ଗୋଟେ ମନେ ରଖିଲେ ଆଉ ସବୁ ବାହାରିଯିବ। ହାଫ୍ ସି ଭି ସ୍କୋୟାର। ଆଉ ଗୋଟେ ହେଲା ୟୁ ସମାନେ Q square by 2 C। ଏଇଟା ଆଉ ଗୋଟେ Q square by 2 C। ଆଉ ଗୋଟେ କ'ଣ? ୟୁ ସମାନେ ହାଫ୍ କ୍ୟୁ ଭି। ଏଇଟା ଆଉ ଗୋଟେ। ଏ ତିନିଟାକୁ ଭାଇ ତୁମକୁ ମନେ ରଖିବାକୁ ପଡ଼ିବ। ହେଲେ କେମିତି ବାହାରିଲା ଏଇଟା? ଏଇଟାରୁ କେମିତି ଏଇଟା, ଏଇଟାରୁ କେମିତି ଏଇଟା? ଦେଖ, ମୁଁ ଯଦି ଏଇଠି ୟା ଜାଗାରେ ପକେଇବି ହାଫ୍, ମୁଁ ସି କେତେ ଜାଣିଛି? ସି ସମାନେ କାପାସିଟାନ୍ସ, ସି ମାନେ କାପାସିଟାନ୍ସ, ଭି ମାନେ ଭୋଲ୍ଟେଜ୍, କ୍ୟୁ ମାନେ ଚାର୍ଜ। ସି ମାନେ କାପାସିଟାନ୍ସ, କ୍ୟୁ ମାନେ ଚାର୍ଜ, ଭି ମାନେ ଭୋଲ୍ଟେଜ୍। ତାହେଲେ ସି ସମାନେ ଚାର୍ଜ ବାଇ ପୋଟେନ୍ସିଆଲ୍ ବା ଚାର୍ଜ ବାଇ ଭୋଲ୍ଟେଜ୍। ତାହେଲେ ଏଠି ସି ଜାଗାରେ ପକେଇବି Q by V into V square। ତ କେତେ ହେଲା କୁହ? ଭି ଗୋଟେ ଭି ଗୋଟେ ଭି କଟିଗଲା, ବଳିଲା କେତେ? Half Q V। Yes, half Q V ଗୋଟେ ବାହାରି ପଡ଼ିଲା। ୟୁ ସମାନେ ଏତିକି, ଏଇଟା ବାହାରି ପଡ଼ିଲା। ହେଲେ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ନା ଦେଖ, ମୁଁ ଯଦି ଏଠୁ ଭି ଜାଗାରେ ଲେଖିବି କ୍ୟୁ ବାଇ ସି, ଭି ହେଇଯିବନି? କ୍ୟୁ ବାଇ ସି ଏଠି ପକାଇଦେବ ଗୋଟେ ଭି ଜାଗାରେ ନା, ହାଫ୍ କ୍ୟୁ ଇଣ୍ଟୁ ଭି ଜାଗାରେ ପକା କ୍ୟୁ ବାଇ ସି। ତାହେଲେ କେତେ ହେବ? କ୍ୟୁକୁ କ୍ୟୁ ଗୁଣା ହେଇଛି, କ୍ୟୁ ସ୍କୋୟାର ବାଇ ତଳେ ଟୁ ସି, ଟୁ ସି ସରିଲା। Q square by 2 C, this okay। ଯଦି ଗୋଟେ କାପାସିଟରର କାପାସିଟାନ୍ସ ଦେଇଥାଏ ଆଉ ଭୋଲ୍ଟେଜ୍ ଦେଇଥାଏ, ତାହେଲେ ଆମେ ଏଇ ଫର୍ମୁଲା ପକାଇବା। ଯଦି ଗୋଟେ କାପାସିଟରର ଚାର୍ଜ ଦେଇଥାଏ, କେତେ ଚାର୍ଜ ଷ୍ଟୋର୍ ହେଇଛି ସେଇଟା ଦେଇଥାଏ ଆଉ ତା'ର କାପାସିଟାନ୍ସ ଦେଇଥାଏ, ତାହେଲେ ଆମେ ଏଇ ଫର୍ମୁଲା ପକାଇବା। ଯଦି ଗୋଟେ କାପାସିଟରର ଚାର୍ଜ ଷ୍ଟୋର୍ ଆଉ ଭୋଲ୍ଟେଜ୍ର ଆମାଉଣ୍ଟଟା ଦେଇଥାଏ, ତାହେଲେ ଆମେ ପକାଇବା ଏଇ ଫର୍ମୁଲା। ଓକେ, ୟେସ୍। ଏବେ କରିବା କୋଶ୍ଚିନ୍। କେମିତି କୋଶ୍ଚିନ୍ କରାଯାଏ ଦେଖ, ଭଲ ଭଲ କୋଶ୍ଚିନ୍ କରିବା ଦେଖ। This, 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 3 microfarad, 6 microfarad। ଏଇଟା ହେଉଛି, ଆକୁ ଦିଅ 2 ମାଇକ୍ରୋଫାରାଡ଼। ଓକେ, ଏଇଟା ହେଉଛି ଏ ଟର୍ମିନାଲ, ଏଇଟା ହେଉଛି ବି ଟର୍ମିନାଲ। ମୋତେ ବର୍ତ୍ତମାନ ତୁମେ କହିବ ଯେ କ'ଣ କହିବ ତମେ, କ୍ୟା କହିବ? ଏଠି ଆଉ ଗୋଟେ ଜିନିଷ କରିବା। ମନେକର ୟା ସାଙ୍ଗରେ ମୁଁ ଦେଉଛି ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ଲାଗିଛି, ସେଟା କେତେ ନା 12 ଭୋଲ୍ଟ। 12 ଭୋଲ୍ଟର ଗୋଟେ ପୋଟେନ୍ସିଆଲ୍ ଡିଫରେନ୍ସ ଲାଗିଛି, ଏକ୍ସଟର୍ନାଲ୍ ସୋର୍ସ ଗୋଟେ ବ୍ୟାଟେରୀ ଲଗେଇ ଦେଇଛି 12 ଭୋଲ୍ଟର। ତାହେଲେ ମୋତେ କୁହ କେମିତି କ'ଣ? ମୋ କୋଶ୍ଚିନ୍ ହେଲା, ଫାର୍ଷ୍ଟ କୋଶ୍ଚିନ୍, ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ? Second question, charge flow in 2 microfarad capacitance କେତେ? ଆଉ third question, voltage at 2 microfarad କେତେ? ଆଉ ତାପର କଥା, energy stored in 2 microfarad। ସବୁ 2 ମାଇକ୍ରୋଫାରାଡ଼ରେ ବାହାର କରିଦିଅ କେତେ। ଏଇ ଚାରିଟା କୋଶ୍ଚିନ୍କୁ ଆମେ ବର୍ତ୍ତମାନ ସଲ୍ଭ କରିବା। କେମିତି କ'ଣ ସଲ୍ଭ କରିବା ଦେଖ। ଫାର୍ଷ୍ଟ କଥା ଦେଇଛି ଇକ୍ୱିଭାଲେଣ୍ଟ କାପାସିଟାନ୍ସ କେତେ। ତ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ବାହାର କରିବାକୁ ହେଲେ କ'ଣ କରିବା? 12 ଭୋଲ୍ଟ, 12 ଭୋଲ୍ଟ ଯାଇଛି। ଦେଖ, ମୋ କଥା ଶୁଣ, ପୁରା ଧ୍ୟାନ ଶୁଣିମା, ବଢ଼ିଆ କୋଶ୍ଚିନ୍, ଧ୍ୟାନ ଶୁଣିବ। ଏଇଟା ହେଉଛି 12 ଭୋଲ୍ଟର ଗୋଟେ ବ୍ୟାଟେରୀ ଲାଗିଛି। ଏଇଟା କେତେ ହେଇଯିବ? 12 ଭୋଲ୍ଟ। ଏଇଟା କେତେ? 0 ଭୋଲ୍ଟ। ତ 12 ଭୋଲ୍ଟ, 12 ଭୋଲ୍ଟ ଯାଇଛି, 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 କେଉଁ ଯାଏଁ ଯିବ? ଏଇ ଯାଏଁ ଯିବ 12 ଭୋଲ୍ଟ, ଏଇ ଯାଏଁ ଯିବ 12 ଭୋଲ୍ଟ, 12 ଭୋଲ୍ଟ। ଆଉ କୁଆଡ଼େ ଯିବ? ଇଆଡ଼େ ଯାଇପାରିବନି। ଇଆଡ଼େ ଗଲା, ଇଆଡ଼େ ଗଲା, ଇଆଡ଼େ ଗଲା, ୟା ପାଖକୁ ଯିବ 12 ଭୋଲ୍ଟ। ଆଚ୍ଛା ଦେଖ, ଏଇଟା 0 volt, 0 volt, 0 volt ଯାଇ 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 ଯାଇଛି, ଏଇ ଯାଏଁ ଯାଇଛି 0 ଭୋଲ୍ଟ। ଇଆଡ଼େ ଯିବ 0 ଭୋଲ୍ଟ। ତାହେଲେ ମୋତେ କୁହ, ଏଠି କେତେ ଆସିବ? 12 ଭୋଲ୍ଟ। ଏଠି କେତେ ଆସିବ? 0 ଭୋଲ୍ଟ। ତାହେଲେ ମୋର ଯେଉଁ ଏଇ କୋଶ୍ଚିନ୍ଟା ଅଛି, ସି କୋଶ୍ଚିନ୍ଟା, ଭୋଲ୍ଟେଜ୍ ଆଟ୍ 2 ମାଇକ୍ରୋଫାରାଡ଼, ଏଇ ଯେଉଁ 2 ମାଇକ୍ରୋଫାରାଡ଼ କାପାସିଟରଟା, ତା ପାଖେ ଭୋଲ୍ଟେଜ୍ କେତେ ଆସିବ କୁହ? ଇଜିଲି ବାହାରି ପଡ଼ିଲା କି ଏଇଟା? କେତେ ଆସିଲା? 12 ମାଇନସ୍ 0 କେତେ? 12 ମାଇନସ୍ 0 ଭୋଲ୍ଟ ସମାନେ 12 ଭୋଲ୍ଟ। ଏଇଟା ହିଁ ଆନ୍ସର୍। ଓକେ, ଠିକ୍। ନେକ୍ସଟ, ଯଦି ଧ୍ୟାନ ସେ, ଯଦି ଏଇ 2 ମାଇକ୍ରୋଫାରାଡ଼ ପାଖରେ 12 ଭୋଲ୍ଟର ଭୋଲ୍ଟେଜ୍ ଅଛି, କେତେ ଅଛି ଭୋଲ୍ଟେଜ୍? 12 ଭୋଲ୍ଟର ଭୋଲ୍ଟେଜ୍ ଅଛି, ତାହେଲେ ଚାର୍ଜ କେତେ ଫ୍ଲୋ ହେବ ଏଠି? ୟା ପାଖକୁ ଚାର୍ଜ କେତେ ଫ୍ଲୋ ହେଇଥିବ? ଆମେ କ'ଣ ଜାଣିଛେ ଫର୍ମୁଲା ନା, ସି ସମାନେ ଚାର୍ଜ ବାଇ ପୋଟେନ୍ସିଆଲ୍ ଜାଣିଛେ କଥାଟା। କ'ଣ ପଚାରିଛି? ଚାର୍ଜ ମାନେ କ୍ୟୁ ସମାନେ କେତେ ହେଇଯିବ? ସି ଭି। ଏଠି ସି ଅଛି, ଭି ବି ଅଛି। ସି କେତେ ଦେଇଛି? 2 ମାଇକ୍ରୋଫାରାଡ଼। ଭି କେତେ ଦେଇଛି? 12 ଭୋଲ୍ଟ। ତାହେଲେ ଫାରାଡ଼କୁ ଭୋଲ୍ଟରେ ଗୁଣା ହେଇଛି, ମାନେ ଆନ୍ସର୍ ଆସିବ କୁଲମ୍। ଦେଖୁନ, କ୍ୟୁ ଅଛି ନା, ନହେଲେ ଏଇଟା ଲେଖନିରେ। ତୁମେ ଯଦି ଏଇଟା ଜାଣିପାରୁନ, ତାହେଲେ ଲେଖନି, ୟାର ୟୁନିଟ୍ଟା ଲେଖନି। ଏଠି କେତେ ଅଛି ୟୁନିଟ୍? ଫାରାଡ଼। ଏଠି ଅଛି ଭୋଲ୍ଟ। ତ ଦୁଇଟାକୁ କମ୍ବାଇନ୍ କଲା ପରେ ମୋର ଆନ୍ସର୍ ଆସିବ କ'ଣ? କୁଲମ୍ରେ। ତ 2 ମାଇକ୍ରୋ ଇଣ୍ଟୁ 12 ମାନେ 12 ଦୁଗୁଣେ 24, 24 ମାଇକ୍ରୋ କ'ଣ ଆସିଛି ଚାର୍ଜ। 24 ମାଇକ୍ରୋ କ'ଣ? କୁଲମ୍। ତ ୟା ପାଖକୁ କେତେ ଚାର୍ଜ ଯାଇଛି? 24 ମାଇକ୍ରୋ କୁଲମ୍। ମାନେ ଏଇଟା ବାହାରି ପଡ଼ିଲା, charge flow in 2 microfarad ବାହାରି ପଡ଼ିଲା। କେତେ ଆନ୍ସର୍ ଆସିଲା ଏଇଟା? 24 ମାଇକ୍ରୋ କୁଲମ୍। ଠିକ୍ ଅଛି। ତ କ'ଣ କଲେ ଯେ ଏଠି ଫାଷ୍ଟ ବାହାର କରିଦେଲେ ଭୋଲ୍ଟେଜ୍, ବାହାରିଲା 12 ଭୋଲ୍ଟ। ତାପରେ ତ ପକାଇଦେଲେ ଫର୍ମୁଲାରେ। କ'ଣ ଦେଖୁନ, କ୍ୟୁ ବାଇ ଭି, କ୍ୟୁ ସମାନ ସି ଭି। ତ ସିକୁ ସି ପକା ହେଲା, କାପାସିଟାନ୍ସ 2 ମାଇକ୍ରୋ, ଆଉ ବାକି ଭୋଲ୍ଟେଜ୍ ଦେଇଛି 12, ପକାଇଦେଲି, ଆନ୍ସର୍ ବାହାରିଲା 12 ଦୁଗୁଣା 24 ମାଇକ୍ରୋ, ମାନେ 24 ମାଇକ୍ରୋ କୁଲମ୍, ଯେହେତୁ ଚାର୍ଜ ବାହାରିଛି। ସରିଲା। ଏଇଟା ତ ତୁମକୁ ଆସିବ, ଏଇଟା ମୁଁ କହିବିନି ତ, ଏଇଟା ମୁଁ ନଟ୍ କହିସ୍, ମୁଁ ନଟ୍ କହିସ୍, ଏଇଟା ମୁଁ କହିବିନି, ଏଇଟା ତୁମେ ବାହାର କରିବ। କେତେ ଆସିବ କୁହ ନା, 3କୁ 6ରେ ଯଦି ସିରିଜ୍ କରିବା 2 ଆସିବ, 2 2 ପାରାଲାଲ୍ ମାନେ ଆନ୍ସର୍ ଆସିବ 4। ଟୋଟାଲ୍ ଆନ୍ସର୍ ଆସିବ 4। ଏଇଟା 4 ମାଇକ୍ରୋ ଫାରାଡ଼, ଏଇଟା ଆସିବ ୟାର ଆନ୍ସର୍। ବର୍ତ୍ତମାନ ଦେଖ ଏଇଟା energy stored in 2 microfarad। ଏଇ ଯେଉଁ 2 ମାଇକ୍ରୋ ଫାରାଡ଼ଟା ଅଛି, ୟା ପାଖରେ ଏନର୍ଜି କେତେ ଷ୍ଟୋର୍ ହେଇଥିବ? ଏଇ 2 ମାଇକ୍ରୋ ଫାରାଡ଼ର କାପାସିଟାନ୍ସ କେତେ? 2 ମାଇକ୍ରୋ ଫାରାଡ଼। ଭୋଲ୍ଟେଜ୍ କେତେ? 12 ଭୋଲ୍ଟ। ଚାର୍ଜ କେତେ? 24 ମାଇକ୍ରୋ କୁଲମ୍। ତାହେଲେ ଆରାମସେ ଆନ୍ସର୍ ମାନେ ତୁମକୁ ଆସିବ, ବାହାର କରିଦେଇପାରିବ। Your formula କ'ଣ? ହାଫ୍ ସି ଭି ସ୍କୋୟାର। ତୁମେ ଯେଉଁଟା ପକ ବାହାରିଯିବ, ପକେଇଦିଅ half C V square। Half C କେତେ ଦେଇଛି ରେ? 2 ମାଇକ୍ରୋ, 2 ମାଇକ୍ରୋ ମାନେ ସେ ଲେଖ 2 ମାଇକ୍ରୋ ଇଣ୍ଟୁ ଭି କେତେ ଦେଇଛି? 12। 12ର ସ୍କୋୟାର ମାନେ 12 ଇଣ୍ଟୁ 12। ଆକୁ କାଟାକାଟି କରିଦିଅ, 2କୁ 2 କାଟିଦିଅ। ତାହେଲେ 12କୁ 12ରେ ଗୁଣିଲେ କେତେ ହେବ? 144 ହେବନି? 144। ଆଉ କ'ଣ ଗୁଣା ହେଇଛି କି? ମାଇକ୍ରୋ, 144 ମାଇକ୍ରୋ। କେଉଁଥିରେ ଆସିବ ଏନର୍ଜିଟା? ସବୁ ତ ଏସ୍ଆଇରେ ଅଛି। ଆନ୍ସର୍ ଆସିବ ଜୁଲ୍, 144 ମାଇକ୍ରୋ ଜୁଲ୍। ଏଇଟା ଆସିଲା energy stored in 2 microcoulomb। ବୁଝିପାରିସ୍ ନା? ବୁଝିପାରିସ୍ ନା? ୟେସ୍। ଆଚ୍ଛା, ଆଉ ଗୋଟେ କଥା, ଯଦି କ'ଣ କରିବା, ଠିକ୍ ଅଛି, ଯଦି ମୁଁ ତୁମକୁ ପଚାରେ ଏମାନଙ୍କ ପାଖରେ ଏଇଟା ଯେମିତି ବାହାର କଲେ ସବୁ କଥା 2 ମାଇକ୍ରୋଫାରାଡ଼ ପାଇଁ, ସେମିତି ଆଙ୍କର ବାହାର କର, କେମିତି କରିବ ଦେଖ, ଧ୍ୟାନ ସେ ଦେଖ। ୟାକୁ ସଲ୍ଭ କଲା ପରେ ଟୋଟାଲଟାକୁ ସର୍କିଟଟାକୁ ସଲ୍ଭ କଲି, ଇକ୍ୱିଭାଲେଣ୍ଟ କାପାସିଟାନ୍ସ ବାହାର କରିବି, କେତେ ଆସିବ? କେତେ ଆସିବ? ଟୋଟାଲଟାକୁ ସଲ୍ଭ କଲେ ଯେଉଁ ତିନିଟାକ, 3 ମାଇକ୍ରୋକୁଲମ୍, 6 ମାଇକ୍ରୋକୁଲମ୍, 2 ମାଇକ୍ରୋକୁଲମ୍, ସଲ୍ଭ କଲେ ଆସିବ 4 ମାଇକ୍ରୋକୁଲମ୍। ଆକୁ ଲେଖ 4 micro farad, sorry, 4 micro farad। ବର୍ତ୍ତମାନ ଦିଅ ଭୋଲ୍ଟେଜ୍ କେତେ ଦେଇଛି? 12 ଭୋଲ୍ଟ। ବାସ୍, ମୋତେ କୁହ, ଗୋଟେ 12 ଭୋଲ୍ଟର ପୋଟେନ୍ସିଆଲ୍ ଦେଇଛି, ଟୋଟାଲ୍ କାପାସିଟାନ୍ସ ହେଉଛି 4 ମାଇକ୍ରୋଫାରାଡ଼, ହେଲେ ଚାର୍ଜ କେତେ ଫ୍ଲୋ ହେଉଥିବ? ଏ ଟୋଟାଲ୍ ବ୍ୟାଟେରୀ ପାଖରୁ କେତେ ଚାର୍ଜ ଆସୁଥିବ ଏଠିକି? ହଁ, କେତେ ଆସୁଥିବ? ବାସ୍, ତ କ୍ୟୁ ସମାନେ ସି ଭି ଏଠୁ ବାହାରିଛି, କ୍ୟୁ ସମାନେ ସି ଭି। ତାହେଲେ ସି କେତେ ଅଛି ୟା ପାଖରେ? 4 ମାଇକ୍ରୋ। ଭୋଲ୍ଟେଜ୍ କେତେ ଅଛି? 12। ତାହେଲେ 12 ଚଉକୁ 12 ଦୁଗୁଣା 24, 24 24, 48, 48 ମାଇକ୍ରୋ, ମାନେ 48 ମାଇକ୍ରୋ କୁଲମ୍। ହଁ, ତାହେଲେ ୟା ପାଖକୁ କେତେ ଚାର୍ଜ ଯାଇଛି? କୁଆଡ଼େ ଗଲା ରେ? ହଁ, ୟା ପାଖକୁ କେତେ ଚାର୍ଜ ଯାଇଛି? ୟା ପାଖକୁ ଟୋଟାଲ ବ୍ୟାଟେରୀରୁ କେତେ ଚାର୍ଜ ବାହାରିଛି, ଯାହାଫଳରେ ୟା ପାଖକୁ ଯାଇଛି ନା 48 ମାଇକ୍ରୋ କୁଲମ୍, ଏତିକି ଚାର୍ଜ ଯାଇଛି। ତାହେଲେ ଭାବୁଥ, ଏଠୁ ଶୁଣ, କନସେପ୍ଟ ଶୁଣ। ଏଇ ବ୍ୟାଟେରୀରୁ ଚାର୍ଜ ବାହାରିଲା, ୟା ପାଖକୁ ଯାଇଛି, ଏଠୁ ଯାଇଛି 48 ମାଇକ୍ରୋକୁଲମ୍, ଟୋଟାଲ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ପାଖକୁ ଯାଇଛି 48 ମାଇକ୍ରୋକୁଲମ୍। ହେଲେ ଚାର୍ଜ କ'ଣ କରେ? ଯଦି ଚାର୍ଜ ଜଙ୍କସନ୍ ପଏଣ୍ଟ ଦେଖେ, ତାହେଲେ ଡିଭାଇଡ଼ ହେଇଯାଏ। ଚାର୍ଜ ଯଦି ଜଙ୍କସନ୍ ପଏଣ୍ଟ ଦେଖେ, ତାହେଲେ ଡିଭାଇଡ଼ ହେଇଯାଏ। ୟା ପାଖକୁ ତାହେଲେ କେତେ ଚାର୍ଜ ଯାଇଛି? ୟା ପାଖକୁ 2 ମାଇକ୍ରୋକୁଲମ୍ ପାଖକୁ କେତେ ଯାଇଥିଲା? 24 ମାଇକ୍ରୋକୁଲମ୍ ଯାଇଛି, 24 ମାଇକ୍ରୋକୁଲମ୍। ତାହେଲେ 48 ମାଇକ୍ରୋକୁଲମ୍ରୁ ଯଦି ଇଆଡ଼େ ଗଲା ହାରି 24 ମାଇକ୍ରୋକୁଲମ୍, ତାହେଲେ ଇଆଡ଼େ କେତେ ଯାଉଥିବ? ଆଉ 24। ତାହେଲେ ଇଆଡ଼େ କେତେ ଯାଇଛି? ଆଉ 24 ମାଇକ୍ରୋକୁଲମ୍। ମାନେ ସିରିଜରେ ଚାର୍ଜ ସମାନ, ମାନେ ୟା ପାଖରେ 24 ମାଇକ୍ରୋକୁଲମ୍, ୟା ପାଖରେ ବି 24 ମାଇକ୍ରୋକୁଲମ୍। ଜାଣିପାରିଲ କଥାଟା କ'ଣ ହେଲା? ଏଠି ଟୋଟାଲଟାକୁ ମୁଁ କମ୍ବାଇନ୍ କରିକି ଲେଖିଲି ଯେ 4 ମାଇକ୍ରୋଫାରାଡ଼ ଟୋଟାଲ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ବାହାର କଲି ଏଠି 4 ମାଇକ୍ରୋଫାରାଡ଼। ତାପରେ କ'ଣ ହେଲା? ମୁଁ ଭୋଲ୍ଟେଜ୍ ଯେଉଁ ଦେଲି 12 ଭୋଲ୍ଟଟା, ଏଠୁ ଚାର୍ଜ ବାହାର କରିଦେଇପାରିବି ଏଇ ଫର୍ମୁଲାରୁ। ତାହେଲେ ଟୋଟାଲ ଚାର୍ଜ ଯାଉଛି 48 ମାଇକ୍ରୋକୁଲମ୍। ସେଠୁ ଇଆଡ଼େ ଟିକେ ଯିବ, ଇଆଡ଼େ ଟିକେ ଯିବ, ଇଆଡ଼େ ଟିକେ ଯେଉଁ ଯିବ, ମୁଁ ଅଲରେଡ଼ି ବାହାର କରିଦେଇଛି ନା ସେଇଠି 24 ମାଇକ୍ରୋକୁଲମ୍, 2 ମାଇକ୍ରୋଫାରାଡ଼ ପାଖକୁ ଯାଉଛି 24 ମାଇକ୍ରୋକୁଲମ୍ ଚାର୍ଜ। ତାହେଲେ ୟା ପାଖକୁ କେତେ ଯାଉଥିବ? 24। ଏଇ ଦୁଇଟାକ ସିରିଜରେ ଅଛନ୍ତି, ସିରିଜରେ ଚାର୍ଜ ସେମ୍ ରୁହେ, ୟା ପାଖେ ଯେତିକି ୟା ପାଖେ ସେତିକି, ତାହେଲେ 24 24, ଠିକ୍। ତାପରେ କ'ଣ ହେଲା ଦେଖ, ଯଦି ୟା ପାଖରେ କାପାସିଟାନ୍ସ ବାହାରି ପାରିଲା, ଦେଇଥିଲା ମାନେ ଅଲରେଡ଼ି ଗିଭେନ୍ ଥିଲା ଯେ 3 ମାଇକ୍ରୋଫାରାଡ଼, ଚାର୍ଜ ବାହାରି ପାରିଲା 24 ମାଇକ୍ରୋକୁଲମ୍, 6 ମାଇକ୍ରୋଫାରାଡ଼ 24 ମାଇକ୍ରୋକୁଲମ୍। ଏବେ ବାହାର କର ଭୋଲ୍ଟେଜ୍ କେତେ ୟା ପାଖରେ। ଏ ଯେଉଁ 3 ମାଇକ୍ରୋଫାରାଡ଼ର ଯେଉଁ କାପାସିଟରଟା ଅଛି, ୟା ପାଖରେ ଭୋଲ୍ଟେଜ୍ ବାହାର କର। କେମିତି ବାହାରିବ ଭୋଲ୍ଟେଜ୍? ନା ଭି ସମାନେ ସି ବାଇ କ୍ୟୁ ହେବନି? ଭି ସମାନେ ସି ବାଇ କ୍ୟୁ। ତ ପକା, ଏଠି ସି କେତେ ଦେଇଛି? କାପାସିଟାନ୍ସ କେତେ ଦେଇଛି? 3 ମାଇକ୍ରୋ। କ୍ୟୁ କେତେ ଦେଇଛି? 24 ମାଇକ୍ରୋ। ତାହେଲେ କଟାକଟି କରିଦିଅ, ମାଇକ୍ରୋକୁ ମାଇକ୍ରୋ କଟିଲା। ଏଠି କେତେ ହେବ? 3 ଅଷ୍ଟା 24, ମାନେ 1/8 ଭୋଲ୍ଟ। ୟା ପାଖକୁ ତାହେଲେ କେତେ ଯାଇଛି ଭୋଲ୍ଟେଜ୍? ହଁ, ୟା ପାଖକୁ କେତେ ଯାଇଛି? 1/8। ଭୁଲ ଭାଲ କରୁଛି କ'ଣରେ? ସି କେତେ? 2 microfarad, Q by C। ଆରେ ଭାଇ, ସେୟା ପା କହିଲି ଭୁଲ ଭାଲ କରୁଛି। ଭି କେତେ? Q by C, sorry, sorry, sorry. V ସମାନେ କ୍ୟୁ ବାଇ ସି। ତାହେଲେ କ୍ୟୁ କେତେ ଦେଇଛି? 24 ମାଇକ୍ରୋ ବାଇ ଭି କେତେ ଦେଇଛି? 3 ମାଇକ୍ରୋ, 3 ମାଇକ୍ରୋ। ତାହେଲେ 3 ଅଷ୍ଟା, ଆକୁ ଆକୁ କଟିଗଲା, 3 ଅଷ୍ଟା 24, ମାନେ ଭି କେତେ? 8 ଭୋଲ୍ଟ। ୟା ପାଖକୁ ତାହେଲେ କେତେ ଭୋଲ୍ଟ ଅଛି? ଆର ପୋଟେନ୍ସିଆଲ୍ ଡିଫରେନ୍ସ କେତେ ନା 8 ଭୋଲ୍ଟ। ଭାବ, ଇମାଜିନ୍ କର, ଫିଲ୍ ଆସିବ ଏଠି ଟିକେ। 12 ଭୋଲ୍ଟ ଏଠି, ଏଇ ଏଣ୍ଡର ଭୋଲ୍ଟେଜ୍ ହେଉଛି 12 ଭୋଲ୍ଟ, ଏଇ ଏଣ୍ଡର ହେଉଛି 0 ଭୋଲ୍ଟ। ଇଏ ଯଦି ଖାଇଗଲା 8 ଭୋଲ୍ଟ, ତାହେଲେ ଇଏ କେତେ ଖାଇ ଦେଇଥିବ? ଟୋଟାଲ୍ ହେଉଛି 12, 12ରୁ 8 ଇଏ ନେଇଗଲା, ଇଏ କେତେ ପାଇଥିବ ତାହେଲେ? 4। ୟେସ୍, ୟା ଭାଇ କେତେ ଥିବ? 4 ଭୋଲ୍ଟ। ସରିଲା, ସିମ୍ପଲ୍ କଥା। ତାପରେ ଏପଟକୁ ସବୁ ଯେଉଁ 4 ଖାଇଦେଲା, ଏଠିକି କେତେ ଗଲା ତାହେଲେ? 0। ଫିଲ୍ ଆସିଲା, ଟିକେ ଫିଲ୍ ଆସିଲା, ବାସ୍। ତାହେଲେ ବାହାର କରିବା ଏଇଟା କେମିତି 4 ହେଲା ନା, ଏଇଟା ପାଇଁ ବାହାର କର। ଭି ସମାନେ ଚାର୍ଜ ବାଇ ଭୋଲ୍ଟେଜ୍। ଚାର୍ଜ କେତେ ଅଛି ଏଠି? 24 ମାଇକ୍ରୋ ବାଇ ଭୋଲ୍ଟେଜ୍ କେତେ? 6 ମାଇକ୍ରୋ। ମାଇକ୍ରୋ ମାଇକ୍ରୋ କଟିଗଲା, 6 ତିରିକି 6, 6 ଚଉକୁ 24, 4 ଭୋଲ୍ଟ ବାହାରିଲା। ୟେସ୍। ତ ଆମେ କ'ଣ କଲେ? ଫାଷ୍ଟରୁ ଗୋଟେ ଭୋଲ୍ଟେଜଟେ ଏଠି ଦେଲେ, ତିନିଟା କାପାସିଟର ରଖିଥିଲେ, ଗୋଟେ 3 ମାଇକ୍ରୋଫାରାଡ଼, 6 ମାଇକ୍ରୋଫାରାଡ଼, 2 ମାଇକ୍ରୋଫାରାଡ଼। ଆଙ୍କୁ ଫାଷ୍ଟ କୋଶ୍ଚିନ୍ ଥିଲା ସି ଇକ୍ୱିଭାଲେଣ୍ଟ ବାହାର କର, ବାହାର କରିଦେବ। ଗୋଟେ ଭୋଲ୍ଟେଜ୍ ଦେଲ, ଗୋଟେ ବ୍ୟାଟେରୀ ଲଗେଇଲ, 12 ଭୋଲ୍ଟର ସପ୍ଲାଏ ହେଲା ଭୋଲ୍ଟେଜ୍। ଜାଣିଲ ପାରାଲାଲରେ ସମାନ ସମାନ ରୁହେ, ମାନେ ଏଇ ଦୁଇଟାକ ପାଖକୁ ଯଦି 12 ଭୋଲ୍ଟ ଯିବ, ୟା ପାଖକୁ ଏକୁଟିଆ ଯିବ 12 ଭୋଲ୍ଟ। ତାପରେ କ'ଣ ହେଲା? ୟା ପାଖରେ ତୁମେ ବାହାର କଲ ଚାର୍ଜ, ଭୋଲ୍ଟେଜ୍, ଏନର୍ଜି। ସେମିତି ୟା ପାଖରେ charge, voltage, energy, charge, voltage, energy। ଆଙ୍କ ଦୁଇଟା ପାଖରେ ଏନର୍ଜି ବାହାରିନି। ତୁମ ପାଇଁ ହୋମୱାର୍କ ହେଲା ଆଙ୍କ ପାଖରେ ଏନର୍ଜି ବାହାର କରିବ। ଦେଖ, ସି ଦେଇଦେଇଛି, ଭି ଦେଇଦେଇଛି, ଆଉ ବାକି ସରି, କ୍ୟୁ ଦେଇଦେଇଛି, ଭି ଦେଇଦେଇଛି, ସି ଦେଇଦେଇଛି, ସବୁ ଦେଇଦେଇଛି।
ମାନେ କାପାସିଟାନ୍ସ ଦେଇଛି, ଭୋଲ୍ଟେଜ୍ ଦେଇଛି, ଚାର୍ଜ ଦେଇଛି, ସବୁ ତ ଦେଇଛି, ଏନର୍ଜି ପକାଇବ ଆଉ କ'ଣ? ଏଇ ଫର୍ମୁଲା ପକାଅ, ଯେଉଁ ଫର୍ମୁଲା ପକାଅ, ତୁମ ଇଚ୍ଛା, ଯାହା ପକାଇଲେ ବି ଆନ୍ସର୍ ବାହାରିବ। ଓକେ, ଏଇ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ତୁମକୁ ଗୋଟେ ବି ଦେଇଦେଉଛି, ଏଠି ଦେଇଦେଉଛି, ଏଇଟା ପ୍ରାକ୍ଟିସ୍ କରିବ। ଦେଖ, ତାପରେ ଏଣ୍ଡ କରିବା କ୍ଲାସ୍କୁ। ଭଲସେ ଦେଖିବ, ଯଦି ଯେଉଁଠି ବୁଝିପାରିଲାନି ପଛକୁ ଆଣିକି ଆଉ ଥରେ ଦେଖିବ। 6 ମାଇକ୍ରୋଫାରାଡ଼, 6 ମାଇକ୍ରୋଫାରାଡ଼, ଏଇଟା ହେଲା 2 ମାଇକ୍ରୋଫାରାଡ଼ ହେଲା। ବର୍ତ୍ତମାନ ଇଏ କନେକ୍ଟ ହେଇଛି 4 ମାଇକ୍ରୋଫାରାଡ଼ କାପାସିଟରରେ ପାରାଲାଲି। ତାପରେ ଏଠୁ ଲାଗିଛି ଗୋଟେ ବ୍ୟାଟେରୀ, ଏଟା ହେଇଯିବ 4, ଏଟା ହେଇଯିବ ଠିକ୍ ଥିଲା ରେ, ଭୁଲ ହେଲା ରେ। ଓହୋ ହୋ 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 ହୋ, ହଉ ଚଳିବ। ଏଠି ଦିଅ, ଏଠି ଦିଅ ଆଉ ଗୋଟେ 18 ଭୋଲ୍ଟ। ହଁ, ଠିକ୍ ହେବ, 18 ଭୋଲ୍ଟର ବ୍ୟାଟେରୀ। ବାସ୍, ଏଠି ଫାଇଣ୍ଡ କରିବ ସବୁ। ୟା ପାଖରେ ଚାର୍ଜ, ଭୋଲ୍ଟେଜ୍, ଏନର୍ଜି, ୟା ପାଖରେ ଚାର୍ଜ, ଭୋଲ୍ଟେଜ୍, ଏନର୍ଜି, ୟା ପାଖରେ ଚାର୍ଜ, ଭୋଲ୍ଟେଜ୍, ଏନର୍ଜି, ୟା ପାଖରେ ଚାର୍ଜ, ଭୋଲ୍ଟେଜ୍, ଏନର୍ଜି। ଓକେ, ଠିକ୍ ସଲ୍ଭ କରିବ ଏଟାକୁ। ଠିକ୍ ଅଛି, ଯଦି କ'ଣ ପ୍ରୋବ୍ଲେମ୍ ହେଲା କ'ଣ କରିବ? ମୁଁ ନେକ୍ସଟ କ୍ଲାସ୍ରେ ଆସିଲେ ଏଟାକୁ ସଲ୍ଭ କରିବି। ହେଲା, ନେକ୍ସଟ କ୍ଲାସ୍ ଆସିଲେ ଏଟାକୁ ଫାଷ୍ଟ ସଲ୍ଭ କରିବି, ଆନ୍ସର୍ ଦେଖିବ, ତାପରେ ନେକ୍ସଟ ଆଗକୁ ଯିବା। ଠିକ୍ ଅଛି, ତ ଆଜି ପାଇଁ ରହୁଛି, ଏତିକି ଥାଉ। ଏତିକିରେ ସରିଲା ତୁମର କାପାସିଟର ସବୁ this କଥା, କାପାସିଟର, କାପାସିଟାନ୍ସ, ତାର ଗ୍ରୁପିଂ, this ସବୁ କଥା ସରିଲା। ବର୍ତ୍ତମାନ ନେକ୍ସଟ କ୍ଲାସ୍ରେ ଅଛି ଡାଇଇଲେକ୍ଟ୍ରିକ୍ କ'ଣ, ଇନ୍ସୁଲେଟର କ'ଣ, ତାପରେ ବାଉଣ୍ଡ ଚାର୍ଜ, ଏକ୍ସେସ୍ ଚାର୍ଜ, ଯେଉଁ ଫ୍ରି ଚାର୍ଜ, ଯେଉଁ ଫ୍ରି ଇଲେକ୍ଟ୍ରନ୍, ସେଟା ସବୁ ଅଛି। ଓକେ, ସେତେ ପର୍ଯ୍ୟନ୍ତ ପଢ଼ିଥିବ, ରିଭିଜନ୍ କରୁଥିବ। ଜୟ ଜଗନ୍ନାଥ।